କଲେଜରୁ ଫେରିବା ବାଟରେ ନାବାଳିକା ଛାତ୍ରୀଙ୍କୁ ଅପହରଣ କଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଯମୁନାବାଦ ଗଡ଼ାର ଘଟଣା। ଦୁଇ ଛାତ୍ରୀଙ୍କୁ କଲେଜରୁ ଫେରିବା ବେଳେ ଅପହରଣ। ପାଟକୁରା ଥାନାରେ ଅଭିଯୋଗ ପରେ ଛାନଭିନ। ହାତରେ ଧନୁ, ତୀର, ଫାର୍ସା ଧରି ରାଜଧାନୀରେ ଆଦିବାସୀ ମହାସଂଘର ବିକ୍ଷୋଭ। ଗୁଣାତ୍ମକ ଶିକ୍ଷା ସହିତ 20 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗଣଧାରଣା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ। ଶପଥ ନେଲେ ନୂଆ ରାଜ୍ୟସଭା ସାଂସଦ। ଓଡ଼ିଶାର ନବନିର୍ବାଚିତ ସାଂସଦ ମନମୋହନ ସାମଲ, ଦିଲ୍ଲୀପ ରାୟ ଏବଂ ସଂତୃପ୍ତ ମିଶ୍ରଙ୍କ ଶପଥ ଗ୍ରହଣ। ଓଡ଼ିଆରେ ଶପଥ ଗ୍ରହଣ କଲେ ନବନିର୍ବାଚିତ ସାଂସଦ। ମେଡିକାଲ ଅଫିସର ନିଯୁକ୍ତି ପ୍ରସଙ୍ଗ ଓପିଏସ୍ସି ଆଗରେ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ଶତାଧିକ ଡାକ୍ତରୀ ଛାତ୍ର ଦେଇଛନ୍ତି ଧାରଣା। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଉପରେ ଉଠାଇଲେ ପ୍ରଶ୍ନ। ଖାଲି ପଦବୀ ପୂରଣ ଦାବି। ରାଜ୍ୟରେ ଏଲ୍ପିଜି, ପେଟ୍ରୋଲ ଏବଂ ଡିଜେଲର ଅଭାବ ନାହିଁ। ରାଜ୍ୟ ଯୋଗାଣ ସଚିବ ସଞ୍ଜୟ ସିଂଙ୍କ ସୂଚନା। ମନିଟରିଂ ପାଇଁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ରହିଛି କମିଟି। ଶ୍ରମିକ ଏବଂ ଛାତ୍ରଛାତ୍ରୀ ଆଇଡି ଦେଖାଇ ପାରି ନେଇପାରିବେ 5 KG gas.